ଖୁବ୍ ଶୀଘ୍ର ହେବ ନୂଆପଡ଼ା ଉପନିର୍ବାଚନ। ଏହି ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନ ସହିତ ହୋଇପାରେ ନୂଆପଡ଼ା ବାଇ ଇଲେକ୍ସନ। ନିର୍ବାଚନ କମିଶନଙ୍କ ପ୍ରସ୍ତୁତିରୁ ଏପରି ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ଲାଗି ପଡ଼ିଲେଣି ଉପନିର୍ବାଚନ ପ୍ରସ୍ତୁତିରେ। ନୂଆପଡ଼ା ଦଖଲ ପାଇଁ କଂଗ୍ରେସର ବଡ଼ ଯୋଜନା। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ବିଜେପି ଓ ବିଜେଡି ଯାହା କଲେ ମଧ୍ୟ ନୂଆପଡ଼ାରେ ଜିତି ପାରିବେ ନାହିଁ, କଂଗ୍ରେସ ହିଁ ଜିତିବ। ଘାସିରାମ ମାଝୀ ନୂଆପଡ଼ା ମାଟିର ପୁଅ। ଗତ ନିର୍ବାଚନରେ ସେ 50,000 ଭୋଟ ପାଇଥିଲେ, ଏଥର ସେ ହିଁ ଜିତିବେ। ପାଦରେ ଚାଲି ଚାଲି ଭୋଟ ମାଗିବୁ ବୋଲି କହିଛନ୍ତି ଭକ୍ତ ଦାସ। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ନୂଆପଡ଼ା ବିଜେଡିର ସିଟ୍ ଥିଲା ଓ ରହିବ। ଯାହାକୁ ବି ବିଜେଡି ପ୍ରାର୍ଥୀ କରିବ ସେ ଜିତିବ। ପ୍ରଧାନମନ୍ତ୍ରୀ ପ୍ରଚାର କଲେ ବି ବିଜେପିକୁ ଲୋକେ ଉଚିତ ଜବାବ ଦେବେ।
65,000 ଭୋଟ ଆମର ଖାତାରେ ଅଛି ଆଉ ବଢ଼ିବ। Vote SC, ST, OBC vote would polarize politically. ମୁଁ କହୁଛି ଭୋଟ କିଣିବା କିମ୍ବା ଭୋଟର ଗଣିତ ଦୃଷ୍ଟିକୋଣ ନୁହଁ, ପଲିଟିକାଲ ଆକ୍ଟିଭିଜମରେ ଆମେ ସୁପରରେ ରହିବୁ ତାଙ୍କଠୁ। ଲାଷ୍ଟ ୱାନ୍ ୱିକ୍ ମୁଁ ପାଦରେ ଚାଲିକି ଭୋଟ ମାଗିବି। ଆମ ପାଖେ ପଇସା ନାହିଁ। ପ୍ରତ୍ୟେକ ପଞ୍ଚାୟତକୁ ଯିବି ଚାଲିକି।
ବିଜୁ ଜନତା ଦଳର ନୂଆପଡ଼ା ସିଟ୍ ବିଜୁ ଜନତା ଦଳ ଥିଲା। ବିଜୁ ଜନତା ଦଳ ବହୁ ଭୋଟରେ ସେଠି ଜିତିକି ଆସିବ। ଯିଏ ଯେତେ ବୟାନବାଜି କଲେ ମଧ୍ୟ ସାଧାରଣ ଲୋକ ଜାଣିସାରିଲେଣି ବିଜେପି ଦେଢ଼ ବର୍ଷ ଭିତରେ କେତେ ବଦନାମୀ ହେଲେଣି। ବିଜେପି କ'ଣ ଜାଣିପାରୁନାହାନ୍ତି? ବିଜେପି କି ଲୋକ କେତେ ଘୃଣା କଲେଣି ସେ କଥା କ'ଣ ବିଜେପିର ନେତାମାନେ ଜାଣିପାରୁନାହାନ୍ତି? ସାଧାରଣ ଲୋକ କ'ଣ ଛାଡ଼ିବେ? ନୂଆପଡ଼ା ଇଲେକ୍ସନରେ ତାଙ୍କୁ ନିଶ୍ଚିତ ଭାବରେ ଜବାବ ଦେବେ। ନୂଆପଡ଼ା ଇଲେକ୍ସନ ଆମେ ବହୁତ ଭୋଟରେ ଜିତିବୁ। ଆମର ଯିଏ ପ୍ରାର୍ଥୀ ହେବ ସେ ନିଶ୍ଚିତ ଭାବରେ ବହୁତ ଭୋଟରେ ଜିତିକି ଆସିବ।
ସେପଟେ ବିଜେପି ମଧ୍ୟ ପ୍ରାଣପଣେ ଚେଷ୍ଟା କରିବ ନୂଆପଡ଼ା ଆସନ ଦଖଲ କରିବାକୁ। କାରଣ ବିଜେପି ରାଜ୍ୟରେ ସରକାର କରିବା ପରଠାରୁ ଏହା ହେଉଛି ପ୍ରଥମ ଉପନିର୍ବାଚନ। ତେଣୁ ନିଜ ପ୍ରଭାବ ଦେଖାଇବାକୁ ବିଜେପି ପ୍ରାଣପଣେ ଚେଷ୍ଟା କରିବ। ରାଜ୍ୟ ମୁଖିଆ ମନମୋହନ ସାମଲ କହିଛନ୍ତି, ଲୋକେ ଚାହୁଁଛନ୍ତି ବିଜେପି ଜିତୁ। ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ କିଏ ହେବ ଦଳର ପ୍ରାର୍ଥୀ। ବିଜେପି ଜିତିଲେ ଏହି ଅଞ୍ଚଳର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ମନମୋହନ ସାମଲ।
ଜିତିବୁ ଆମେ ନିଶ୍ଚୟ ଜିତିବୁ, ଯଶସ୍ୱୀ ହେବ ବିଜେପି। ଆମେ ଜିତିବା ପାଇଁ ଲୋକମାନେ ଚାହୁଁଛନ୍ତି ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଜିତୁ। ସେ ଅଞ୍ଚଳ ଯେଉଁ ଆଜି ବହୁ କାମରେ ପଛରେ ଅଛି, ନିଶ୍ଚିତ ଭାବରେ ବିଜେପି ଜିତିଲେ ସେ ସମସ୍ୟାର ସମାଧାନ କରିବା ପାଇଁ ସମର୍ଥ ହେବ।
2014 ଓ 2024 ନିର୍ବାଚନରେ ନୂଆପଡ଼ାରୁ ବିଜେଡି ପ୍ରାର୍ଥୀ ଭାବେ ଜିତିଥିଲେ ରାଜେନ୍ଦ୍ର ଢୋଲକିଆ। 2019 ନିର୍ବାଚନରେ ବିଜେପି ତରଫରୁ ଜିତିଥିଲେ ବସନ୍ତ ପଣ୍ଡା। କିନ୍ତୁ 24 ନିର୍ବାଚନରେ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ପ୍ରାର୍ଥୀ କରି ହାରିଥିଲା ବିଜେପି। କିନ୍ତୁ ଏବେ ରାଜ୍ୟରେ ଅଛି ବିଜେପି ସରକାର। ସେପଟେ ଘାସିରାମ ମାଝୀ ସ୍ୱାଧୀନ ଭାବେ ଲଢ଼ି 50,000 ଭୋଟ ସହିତ ଦ୍ୱିତୀୟ ସ୍ଥାନରେ ଥିଲେ। ସେ କଂଗ୍ରେସକୁ ଫେରିଛନ୍ତି ଓ ଜିଲ୍ଲା ସଭାପତି ବି ହୋଇଛନ୍ତି। ତେଣୁ ଏଥର ବେଶ ରୋମାଞ୍ଚକର ହୋଇପାରେ ନୂଆପଡ଼ା ବାଇ ଇଲେକ୍ସନ। ଭୁବନେଶ୍ୱରରୁ ମଳୟ ମହାନ୍ତି, ପ୍ରିୟପ୍ରୀତମ ମହାନ୍ତି ଓ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।